Hello my dear students, welcome back to ତୁମର ଚ୍ୟାନେଲ ଆରକେ କିଡ୍ ଅଫିସିଆଲ। ତ ପିଲାମାନେ, ଆଜି ଏଇ ଭିଡ଼ିଓରେ ଆମେ କେଉଁ ବିଷୟରେ ଆଲୋଚନା କରିବା, ତୁମେ ଥମ୍ବନେଲ ଦେଖିକି ଜାଣି ଯାଇଥିବ ପିଲାମାନେ। ତ ଏଇ ଭିଡ଼ିଓରେ ଆଜି ଆମେ ଡିସ୍କସନ କରିବା ତ +3 ସେକେଣ୍ଡ ସେମିଷ୍ଟାର। ତ ବେସିକାଲି ଯେଉଁ ଷ୍ଟୁଡେଣ୍ଟ ମାନେ ରାଜେନ୍ଦ୍ର ୟୁନିଭର୍ସିଟି ଅଣ୍ଡରରେ ଯାଉଛ ବା ତୁମର କଲେଜଟି ଯଦି ରାଜେନ୍ଦ୍ର ୟୁନିଭର୍ସିଟି ଅଣ୍ଡରରେ ଯାଉଛି, ତ ପିଲାମାନେ, ତୁମଙ୍କ ସେକେଣ୍ଡ ସେମିଷ୍ଟାର ଏକ୍ଜାମଟା ତ ଜୁନ 24 ତାରିଖରୁ ତୁମମାନଙ୍କର ଷ୍ଟାର୍ଟ ହେଉଛି ପିଲାମାନେ। ତ କ'ଣ ଏଇ ଏକ୍ଜାମଟା ପଛକୁ ଘୁଞ୍ଚିବ କି ନାହିଁ, ତାହା ଉପରେ ପିଲାମାନେ ମୁଁ ଗୋଟିଏ ଭିଡ଼ିଓଟା ବନେଇ ସାରିଛି। ତଥାପି ମଧ୍ୟ ପିଲାମାନେ, ଏଠାରେ ମୁଁ ତୁମକୁ ଗୋଟିଏ ଏଲର୍ଟ ଜଣାଇ ଦେବି। ନିଶ୍ଚିତ ଭାବରେ ପିଲାମାନେ, ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ, ବହୁତ ଇନଫର୍ମେଟିଭ ତଥା ହେଲ୍ପଫୁଲ ଅଟେ। ତା ଆଗରୁ ଭିଡ଼ିଓଟି ଲାଇକ୍ କରିଦିଅ ପିଲାମାନେ। ତ ଆମେ ଯଦି ଦେଖିବା ପିଲାମାନେ, ତ ରାଜେନ୍ଦ୍ର ୟୁନିଭର୍ସିଟି ସେକେଣ୍ଡ ସେମିଷ୍ଟାରରେ ଯେଉଁ ଷ୍ଟୁଡେଣ୍ଟ ମାନେ ଏକ୍ଜାମ ଦେବାକୁ ଯାଉଛ, ତୁମେ ରେଗୁଲାର ଷ୍ଟୁଡେଣ୍ଟ ହେଇଥାଅ କିମ୍ବା ବ୍ୟାକ୍ ଷ୍ଟୁଡେଣ୍ଟ ହେଇଥାଅ କିମ୍ବା ଇମ୍ପ୍ରୁଭମେଣ୍ଟ ଷ୍ଟୁଡେଣ୍ଟ ହେଇଥାଅ, ଭଲ ଭାବରେ ମୋ ପଟକୁ ଧ୍ୟାନ ଦେଇକି ଶୁଣ ପିଲାମାନେ। ତ ତୁମମାନଙ୍କର ପିଲାମାନେ ନୋଟିସଟା ଆଗରୁ ବାହାରି ସାରିଛି କି ତୁମମାନଙ୍କ ସେକେଣ୍ଡ ସେମିଷ୍ଟାର ଏକ୍ଜାମଟା ଜୁନ 24 ତାରିଖରୁ ପିଲାମାନେ ଏକ୍ଜାମଟା ଷ୍ଟାର୍ଟ ହେବ। ତ ଯେଉଁ ଷ୍ଟୁଡେଣ୍ଟ ମାନେ ଏମିତି ଭାବୁଛ କି ଆମର ପରୀକ୍ଷାର ପଛକୁ ଘୁଞ୍ଚିବାର ସମ୍ଭାବନା ରହିଅଛି, ତ ତୁମମାନଙ୍କ ଗଲତ ଥିଙ୍କିଂ ପିଲାମାନେ ଏଇଟା। ଏଇ ଥିଙ୍କିଂ ତୁମମାନେ ହଟେଇ ଦିଅ। ତୁମମାନଙ୍କୁ ଏଲର୍ଟ ଜଣେଇ ଦଉଛି ପିଲାମାନେ, ତୁମମାନଙ୍କର ଏକ୍ଜାମଟା ସିଓର ହେବ। କ'ଣ ପାଇଁ ପିଲାମାନେ, ଯଦି ଏଠାରେ ପିଲାମାନେ ମୁଁ ତୁମକୁ ଜଣାଇବି, ତ ତୁମମାନଙ୍କ ଫର୍ମ ଫିଲ୍ଅପଟା ସେକେଣ୍ଡ ସେମିଷ୍ଟାର ଅଲରେଡି ପିଲାମାନେ ଶେଷ ହୋଇସାରିଛି। ତ ତୁମେ ଯେଉଁ କଲେଜରେ ପଢୁଛ, ତ ସେଇ କଲେଜର ଫର୍ମ ଫିଲ୍ଅପଟା ସେକେଣ୍ଡ ସେମିଷ୍ଟାର ରାଜେନ୍ଦ୍ର ୟୁନିଭର୍ସିଟି ଅଣ୍ଡରରେ ଯେତେ ବି କଲେଜ ଯାଉଛି, ତୁମେ ଯେଉଁ କଲେଜରେ ପଢୁଛ, ତ ତୁମମାନଙ୍କ ଫର୍ମ ଫିଲ୍ଅପଟା ସେକେଣ୍ଡ ସେମିଷ୍ଟାର ସରି ସାରିଛି କି ନାହିଁ, ଡେଫିନେଟଲି ଏ ଭିଡ଼ିଓ କମେଣ୍ଟ ସେକ୍ସନରେ ନିହାତି ଜଣାଇବ। ଯଦି ଫର୍ମ ଫିଲ୍ଅପଟା ପିଲାମାନେ ସରି ସାରିଛି, ତ ତେବେ ପିଲାମାନେ କ୍ଲିୟର ହେଇଯାଏ ଯେ ଗୋଟିଏ ଏଲର୍ଟ ଜଣାଇ ଦଉଛି ପିଲାମାନେ, ତୁମଙ୍କର ଏକ୍ଜାମଟା ସେଇ ତାରିଖରେ ହେବ ଯେତେ ତାରିଖରେ ପିଲାମାନେ ବାହାରିଛି ତୁମମାନଙ୍କ ପ୍ରୋଗ୍ରାମଟା। ଏଥିପାଇଁ ଯେଉଁମାନେ କିଛି ପଢ଼ାପଢ଼ି ଷ୍ଟାର୍ଟ କରି ନାହ, ତାହେଲେ କ'ଣ ଦେଖୁଛ? ପଢ଼ାପଢ଼ି ଷ୍ଟାର୍ଟ କରିଦିଅ। କାହିଁକି ନା ପିଲାମାନେ, ଏଟା ସେମିଷ୍ଟାର ଏକ୍ଜାମ। ସେମିଷ୍ଟାର ଏକ୍ଜାମରେ କିଏ କାହାକୁ ବତାଇବ ନାହିଁ ପିଲାମାନେ। ଯାହା ଜାଣିଛ ତାହା ଲେଖିକି ଆସିବ, ନଥବା ତୁମେ ବ୍ୟାକ୍ ଲାଗିବ ଏକ୍ଜାମରେ। ତ ପିଲାମାନେ, ଏଠାରେ ଯଦି ମୁଁ ତୁମମାନଙ୍କୁ ସଜେସନ ଦେବି, ତ ତୁମମାନଙ୍କର ଏକ୍ଜାମରେ ଯଦି କିଛି ପିଲାମାନେ ପ୍ରୋବ୍ଲେମ ଆସେ, କିଛି ଯଦି ତ୍ରୁଟି ଆସେ, କିଛି ଯଦି ଅସୁବିଧା ଆସେ, ହୁଏତ ପିଲାମାନେ ଏଇ ସେକେଣ୍ଡ ସେମିଷ୍ଟାର ଏକ୍ଜାମଟା କିଛି ଦିନ ଘୁଞ୍ଚି ଯାଇପାରେ। କିଛି ଦିନ ମାନେ କିମ୍ବା 5 ଦିନ କିମ୍ବା 10 ଦିନ ଘୁଞ୍ଚିଯିବ ହେଲା। 5 ଦିନ କିମ୍ବା 10 ଦିନ କିମ୍ବା 15 ଦିନ ଘୁଞ୍ଚିଲେ ତୁମେ କ'ଣ କରିବ ପିଲାମାନେ, ଯେଉଁମାନେ ଏପର୍ଯ୍ୟନ୍ତ କିଛି ସେକେଣ୍ଡ ସେମିଷ୍ଟାର ର କ୍ଲାସ୍ ଗୁଡ଼ାକ ଷ୍ଟାର୍ଟ କରିନାହଁ, ପଢ଼ିନାହଁ? ଏଥିପାଇଁ ମୁଁ ତାଙ୍କୁ ଆଗରୁ ଏଲର୍ଟ ମାଧ୍ୟମରେ ଜଣାଇ ଦଉଛି ପିଲାମାନେ। ତ ତୁମମାନଙ୍କର ଯେହେତୁ ଫର୍ମ ଫିଲ୍ଅପଟା ସରିଗଲାଣି, ତ ତୁମମାନଙ୍କର ଇଣ୍ଟରନାଲ ଏକ୍ଜାମ ମଧ୍ୟ ପିଲାମାନେ ସରିଯିବନି ବହୁତ କଲେଜରେ। ତ କେଉଁ କଲେଜରେ ଇଣ୍ଟରନାଲ ଏକ୍ଜାମଟା ଏପର୍ଯ୍ୟନ୍ତ ସରିନାହିଁ, ରାଜେନ୍ଦ୍ର ୟୁନିଭର୍ସିଟି ଅଣ୍ଡରରେ ଯେତେ କଲେଜ ଯାଉଛି, ଡେଫିନେଟଲି ମୋତେ ପିଲାମାନେ କମେଣ୍ଟ କରିକି ଜଣାଇବ ଏଇ ଭିଡ଼ିଓର କମେଣ୍ଟ ସେକ୍ସନରେ। ଏବଂ ଏଠାରେ ମୁଁ ତୁମକୁ ଚାହିଁବି ପିଲାମାନେ, ତ ତୁମମାନଙ୍କର ଇଣ୍ଟରନାଲ ଏକ୍ଜାମ ତୁମ କଲେଜ ଉପରେ ଡିପେଣ୍ଡ କରେ। ତ ତୁମମାନଙ୍କର ଇଜିଲି ପିଲାମାନେ, ଯେଉଁମାନଙ୍କର ହୋଇନି ତ ବହୁତ ଜଲ୍ଦି ହେଇଯିବ ଏବଂ ଯେଉଁମାନଙ୍କର ହୋଇସାରିଛି ତ ଭଲ କଥା। କିନ୍ତୁ ଫର୍ମ ଫିଲ୍ଅପଟା ପିଲାମାନେ ରାଜେନ୍ଦ୍ର ୟୁନିଭର୍ସିଟି ଅଣ୍ଡରରେ ଯେତେ ବି କଲେଜ ଯାଉଛି, ତ ପ୍ରାୟ କଲେଜରେ ଫର୍ମ ଫିଲ୍ଅପଟା ସରିଯିବନି। ସେକେଣ୍ଡ ସେମିଷ୍ଟାରରେ ଅଲରେଡି ଏଣ୍ଡ ହେଇସାରିଛି ଫର୍ମ ଫିଲ୍ଅପ୍ ଗୁଡ଼ାକ। ତ ଏଥିପାଇଁ ଏଲର୍ଟ ହେଇଯାଅ ପିଲାମାନେ। ଯେହେତୁ ତୁମମାନଙ୍କର ସେକେଣ୍ଡ ସେମିଷ୍ଟାର ଫର୍ମ ଫିଲ୍ଅପ୍ ଗୁଡ଼ାକ ତୁମମାନଙ୍କର ହୋଇସାରିଛି, ତ ତୁମମାନଙ୍କର ଏକ୍ଜାମଟା ପିଲାମାନେ ଯେତେ ତାରିଖରେ ରହିଅଛି ସେତେ ତାରିଖ ନିଶ୍ଚିତ ଭାବରେ ହେବାର ସମ୍ଭାବନା ରହିଅଛି। ଯଦି କିଛି ପ୍ରୋବ୍ଲେମ୍ ଆସେ, ଯଦି କିଛି ଅସୁବିଧା ଅଛି ଆସେ, ହୁଏତ ପିଲାମାନେ 10 ଦିନ, 15 ଦିନ କିମ୍ବା 7 ଦିନ ପରୀକ୍ଷାଟା ଘୁଞ୍ଚି ଯାଇପାରେ। କିନ୍ତୁ ପିଲାମାନେ, ଯେଉଁମାନେ କିଛି ପଢ଼ିନାହ, 7 ଦିନ ଘୁଞ୍ଚିଲେ କିମ୍ବା 14 ଦିନ ଘୁଞ୍ଚିଲେ କ'ଣ କରିବ ତୁମେମାନେ? ମାନେ ଅଯଥା ପିଲାମାନେ ମୁଣ୍ଡ ଟେନସନ୍ ହେଇଯିବ, କିଛି ମଧ୍ୟ ପଢ଼ି ନାହିଁ, ଏକ୍ଜାମରେ ପାସ୍ ହେବି କି ଫେଲ୍ ହେବି, ବହୁତ ଗୁଡ଼େ ଥିଙ୍କିଂ ଆସିବ ପିଲାମାନେ। ଏଥିପାଇଁ ମୁଁ ତୁମକୁ ଆଗରୁ ଏଲର୍ଟ କରିଦେଉଛି ପିଲାମାନେ, ଏବେ ହିଁ ପଢ଼ାପଢ଼ି ଷ୍ଟାର୍ଟ କରିଦିଅ ପିଲାମାନେ। ଯୋଉ ଛୋଟିଆ ଭିଡ଼ିଓ ମାଧ୍ୟମରେ ପିଲାମାନେ ଏଇଟା ମୁଁ ତୁମକୁ ଏଲର୍ଟ କରିବାର ଥିଲା, ଏଇଟା ଜଣାଇବାର ଥିଲା। ତ ଏଇ ଭିଡ଼ିଓଟି ତୁମକୁ କେମିତି ଲାଗିଲା ତା କମେଣ୍ଟ ସେକ୍ସନରେ ଜଣାଇବ। ଏବଂ ଭିଡ଼ିଓଟି ବହୁତ ଇନଫର୍ମେଟିଭ ତଥା ହେଲ୍ପଫୁଲ୍ ଅଟେ ମୁଁ ଜାଣିଛି। ଏଥିପାଇଁ ଯେଉଁମାନେ ଲାଇକ୍ କରିନାହ, ଲାଇକ୍ କରିଦିଅ ଏବଂ ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ତୁମମାନଙ୍କ ଚ୍ୟାନେଲ ଆରକେ ଅଫିସିଆଲକୁ ଏବେ ହିଁ ଫଟାଫଟ ସବସ୍କ୍ରାଇବ କରିଦେବା ସହିତ ଅଲ୍ ନୋଟିଫିକେସନରେ ଡେଫିନେଟଲି କ୍ଲିକ୍ କରିଦେବ ପିଲାମାନେ। ଯଦି ଅଲ୍ ନୋଟିଫିକେସନରେ କ୍ଲିକ୍ କରିଦେବ, ମୁଁ ଯେତେବେଳେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି ନା ପିଲାମାନେ, ତୁମେ ସର୍ବପ୍ରଥମେ ଭିଡ଼ିଓଟି ପାଇପାରିବ। ବୁଝିପାରୁଛ ନା ନାହିଁ? ତ ଏକ୍ଜାମ ପାଇଁ ଆଗରୁ ପିଲାମାନେ ବେଷ୍ଟ ଅଫ୍ ଲକ୍, ଠିକ୍ ସେ ପଢ଼ାପଢ଼ି କର। ତ ସିଲେକ୍ଟେଡ୍ କ୍ୱେଶ୍ଚନ୍ ପିଲାମାନେ ମୁଁ ତୁମମାନଙ୍କ ପାଇଁ ନେଇ ଆସିବି, ଯେତେ ମୋ ଦ୍ୱାରା ହେବ ହେଲ୍ପ କରିବି ପିଲାମାନେ। ତ ethics and value second semester class ଗୁଡ଼ିକ କାଲି ମୁଁ ଆରମ୍ଭ କରିଦେଇଛି ପିଲାମାନେ। ଫାର୍ଷ୍ଟ ୟୁନିଟ୍ରେ ଯେତେ ବି ସବୁ ଏକ ମାର୍କିଆ ସର୍ଟ କ୍ୱେଶ୍ଚନ୍ ଥିଲା, ସେଇ ଭିଡ଼ିଓ ଯଦି ଦେଖିନାହ ତ ଭିଡ଼ିଓଟି ଦେଖିନେବ ହେଲା। ଫଟାଫଟ ଆମେ ବି ସେକେଣ୍ଡ ସେମିଷ୍ଟାରର ସିଲେକ୍ଟେଡ୍ କ୍ୱେଶ୍ଚନ୍ ଗୁଡ଼ାକ, ତା ସହିତ ଇମ୍ପୋର୍ଟାଣ୍ଟ ସବୁ କ୍ୱେଶ୍ଚନ୍ ଗୁଡ଼ାକ ଡିସ୍କସନ୍ କରିବା, ତା ସହିତ ଆନ୍ସର ମଧ୍ୟ ଡିସ୍କସନ୍ କରିବା। ଏଣୁକରି ଫଟାଫଟ ସବସ୍କ୍ରାଇବ କରିଦିଅ ଏବଂ ଅଲ୍ ନୋଟିଫିକେସନରେ କ୍ଲିକ୍ କରିଦିଅ ଯେଉଁମାନେ କରିନାହ। ଏବଂ ଏ ଭିଡ଼ିଓଟି ତୁମର ସାଙ୍ଗସାଥି ମାନଙ୍କୁ ନିଶ୍ଚିତ ଭାବରେ ସେୟାର କରିବ ପିଲାମାନେ, ବୁଝିପାରୁଛ ନା ନାହିଁ? କାହିଁକି ନା ଏଇଟା ଗୋଟେ ଏଲର୍ଟ ପିଲାମାନେ, ତୁମମାନଙ୍କର ଏକ୍ଜାମଟା ହେବାର ପ୍ରାୟ 100% ଚାନ୍ସ ରହିଅଛି। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ ପିଲାମାନେ। ତ ବାଏ ବାଏ, ଟେକ୍ କେୟାର ପିଲାମାନେ, ବାଏ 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 ବାଏ।